ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆସୁଛି ଆଉ ଏକ ବଡ଼ ବର୍ଷା, ଆସୁଛି ଆଉ ଏକ ବିରାଟ ବଡ଼ ଲଘୁଚାପ। ଅସହ୍ୟ ଗୁଳୁଗୁଳିରୁ ଦେବ ଆଶ୍ୱସ୍ତି। ଆସୁଛି ଆଉ ଏକ ବଡ଼ ବର୍ଷା, ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଜାଣନ୍ତୁ କେବେ କେଉଁଦିନ ଆସୁଛି ଏ ବଡ଼ ବର୍ଷା। 27 ତାରିଖରେ କେରଳ ଛୁଇଁପାରେ ମୌସୁମୀ, ଆସିଲା ପାଣିପାଗ ବିଭାଗ ତରଫରୁ ସୂଚନା। 40 ଡିଗ୍ରୀ ସେଲସିୟସରେ 16ଟି ସହର ଆଉ ରାଜ୍ୟ ଏବେ ଭାଜି ହେଉଛି ତତଲା କଡ଼େଇରେ। ଗ୍ରୀଷ୍ମର ପ୍ରବାହରେ ଏବେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ, ଆଉ ଚାହିଁ ବସିଛନ୍ତି ଟୋପେ ବର୍ଷାକୁ। ତେବେ ମୌସୁମୀକୁ ଆକର୍ଷିତ କରିବା ପାଇଁ ପାଗ ଅନୁକୂଳ ହେବାରେ ଲାଗିଛି। ତେଣୁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ଦେଶର ମୁଖ୍ୟ ଭୂଖଣ୍ଡ ସ୍ପର୍ଶ କରିବ। ତେବେ ସମ୍ଭବତଃ ଚଳିତ ମାସ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ତେବେ ଗତ 5 ବର୍ଷ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗର ଆକଳନ ତାରିଖରେ ସାମାନ୍ୟ ଏପାଖ ସେପାଖ ଦେଖିବାକୁ ମିଳିଥିଲା। 2020 ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥିବା ବେଳେ 2021ରେ ଜୁନ୍ 3, 2022ରେ ମେ 29 ଏବଂ 2023ରେ ଜୁନ୍ 8 ଏବଂ 2024ରେ ମେ 30ରେ ମୌସୁମୀ କେରଳ ଛୁଇଁଥିଲା। ତେବେ ଯାହା ଜଣାପଡ଼ୁଛି ଯେ 2025ରେ 27 ପରଠାରୁ ଆସିଯିବ ମୌସୁମୀ ବାୟୁ। ଅନ୍ୟପକ୍ଷରେ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱରରେ ସମେତ ରାଜ୍ୟର ପ୍ରମୁଖ ସହର ତାପମାତ୍ରା 40 ଡିଗ୍ରୀ ଟପିଛି। ତେବେ ସମ୍ବଲପୁରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରହିଛି। ଯାହା ଆଶଙ୍କା କରାଯାଉଛି, ଆଗାମୀ 27 ତାରିଖରେ ଆସିବାକୁ ଯାଉଛି ଆଉ ଗୋଟେ ବଡ଼ ଲଘୁଚାପ। Bureau report, smart news Odia.